କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଞ୍ଚଳରେ ପ୍ରାର୍ଥନା ଆଳରେ ଜଣେ 8 ମାସର ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ମାମଲା ରୁଜୁ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଫେରାର ହୋଇଥିବା ବେଳେ ପୋଲିସ ଟିମ୍ ତାକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ସଦର ଥାନା ଅଞ୍ଚଳରେ ଜଣେ ମହିଳା 8 ମାସର ଗର୍ଭବତୀ ଥିଲେ। ତାଙ୍କ ଦେହରେ ବିଭିନ୍ନ ସମୟରେ ଅସୁସ୍ଥ ରହୁଥିବା ଯୋଗୁଁ ପରିବାର ବର୍ଗ ଚିନ୍ତାରେ ରହୁଥିଲେ। ସଦର ଥାନା ଅନ୍ତର୍ଗତ ପାଷ୍ଟିକୁଡ଼ି ଅଞ୍ଚଳରେ ଜଣେ ପାଷ୍ଟର ସମ୍ପୃକ୍ତ ମହିଳାଙ୍କୁ ପ୍ରାର୍ଥନା ଦ୍ୱାରା ସୁସ୍ଥ କରିଦେବେ ବୋଲି ତାଙ୍କ ସ୍ୱାମୀଙ୍କୁ କହିଥିଲେ। ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କୁ ଗତ ଅଗଷ୍ଟ 7 ତାରିଖ ମଧ୍ୟାହ୍ନ 12ଟାରେ ପାଷ୍ଟରଙ୍କ ଘରେ ପହଞ୍ଚିଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ ଘରେ 2ରୁ 3 ଦିନ ରହିବାକୁ ପଡ଼ିବ ବୋଲି କହିଥିଲେ। ସେଠାରେ ସେମାନେ ରହିଥିଲେ। ଅଗଷ୍ଟ 8 ତାରିଖ ସନ୍ଧ୍ୟାରେ ଗର୍ଭବତୀ ମହିଳାଙ୍କୁ ଏକ କୋଠରୀକୁ ନେଇ ପ୍ରାର୍ଥନା କରାଯିବ ବୋଲି କହି ନେଇଯାଇଥିଲେ। ପରେ ମହିଳା ଜଣଙ୍କୁ ଦୁଷ୍କର୍ମ କରିଥିଲେ। ସେ ଯେତେ ଚିତ୍କାର କଲେ ମଧ୍ୟ କେହି ଶୁଣିନଥିଲେ। ପରେ ମହିଳା ତାଙ୍କ ସ୍ୱାମୀଙ୍କୁ ନିଦରୁ ଉଠାଇ ସମସ୍ତ ଘଟଣା ବଖାଣିଥିଲେ। ତାଙ୍କ ସ୍ୱାମୀଙ୍କୁ ପୂର୍ବରୁ ନିଶା ଦେଇଥିବା ଯୋଗୁଁ ନିଦରେ ଶୋଇପଡ଼ିଥିବା କହିଥିଲେ। ସେଠାରୁ ସେମାନେ ଜୀବନ ବିକଳରେ ଘରକୁ ଫେରିଥିଲେ। ଏହି ଘଟଣା ନେଇ ସମ୍ପୃକ୍ତ ମହିଳା ଭବାନୀପାଟଣା ସଦର ଥାନାରେ ଏତଲା ଦେଇଥିଲେ। ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସମ୍ପୃକ୍ତ ପାଷ୍ଟର ଗାଁରୁ ଫେରାର ହୋଇଯାଇଛନ୍ତି। ପୋଲିସର ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।